ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ନାଗଫାଶରେ କେତେ ଯେ ନେତା ପଡ଼ିଛନ୍ତି, ତାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏତିକି ବେଳେ ସାଂଘାତିକ ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଛନ୍ତି, ଅର୍ଚ୍ଚନାଙ୍କ ମାମଲାର ଅଧିକ ତଦନ୍ତ ହେବା ଆବଶ୍ୟକ। ତଦନ୍ତ ହେଲେ ମନ୍ତ୍ରୀ ଆଉ ବିଧାୟକ ବାହାରିବେ। ବିଜେଡିର 40ରୁ 50 ବିଧାୟକ ଅର୍ଚ୍ଚନାଙ୍କ ସହିତ ସାମିଲ ଅଛନ୍ତି। ଏ ପ୍ରସଙ୍ଗ ଆଗାମୀ ବିଧାନସଭାରେ ଉଠାଇବ ବିଜେପି। ସେପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଏ ମାମଲାରେ ଏକାଧିକ ମନ୍ତ୍ରୀ ଆଉ ବିଧାୟକଙ୍କର ସମ୍ପୃକ୍ତି ରହିଛି। ସେମାନଙ୍କ ଭିତରୁ ଅନେକ ଅର୍ଚ୍ଚନାଙ୍କୁ କାର୍, ଘର ଆଉ ଟଙ୍କା ଦେଇଛନ୍ତି। ଅର୍ଚ୍ଚନା ନାଗ ପ୍ରସଙ୍ଗକୁ କଂଗ୍ରେସ ଧାମନଗର ନିର୍ବାଚନରେ ଉଠାଇବ। ବିରୋଧୀ ବିଧାୟକଙ୍କ ଅଭିଯୋଗ ଭିତ୍ତିରେ ଆଉ କିଛି ବିଧାୟକଙ୍କର ନାଁକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା କହୁଛି ଯେ କିଛି ବିଧାୟକ ଅର୍ଚ୍ଚନାଙ୍କ ସହିତ ବୁଲିବା ପାଇଁ ଯିବା ସହିତ ତାଙ୍କ ବ୍ଲାକମେଲର ଶିକାର ହୋଇଛନ୍ତି। ଏ ଚର୍ଚ୍ଚା ନେତାଙ୍କ ଭିତରେ ଏବେ କୋକୁଆ ଭୟ ସୃଷ୍ଟି କରିଛି।
ତଦନ୍ତ ହେବା ନିହାତି ଦରକାର। ଆଉ ତଦନ୍ତ ହେଲେ ସୁନିଶ୍ଚିତ ଭାବରେ ଅଧିକରୁ ଅଧିକ ମନ୍ତ୍ରୀ, ବିଧାୟକ ବହୁତ ବାହାରିବେ। ସମସ୍ତେ ଆମେ ଭାବୁଛୁ 40-50 ଜଣ ବାହାରିଯିବେ, 50 ଜଣଙ୍କର ବାହାରିଯିବେ।
ରାଜ୍ୟ ସରକାର ଭାଙ୍ଗିଯିବ ବୋଲି ମୁଁ ବାରମ୍ବାର କହୁଛି। ରାଜ୍ୟ ସରକାର ଲୁଚଉଛି। ରାଜ୍ୟ ସରକାରଙ୍କ ଅଧିକାଂଶ ବିଧାୟକ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅର୍ଚ୍ଚନା ନାଗର ନାଗଫାସରେ ଫସିଛନ୍ତି। ଆଇପିଏସ୍, ଆଇଏଏସ୍ ମାନେ ସମ୍ପୃକ୍ତ, ଯେଉଁମାନେ ବିଶେଷ କରି ସରକାରଙ୍କ ଚମଚାଗିରି କରନ୍ତି ବା ସରକାରଙ୍କ ସାଙ୍ଗରେ ରହନ୍ତି, ସେଇଭଳିଆ ଲୋକମାନଙ୍କର ସୂଚୀ ଅଛି, ଲିଷ୍ଟ ଅଛି। ସେଥିପାଇଁ ରାଜ୍ୟ ସରକାର ଡରୁଛି।
ସନ୍ତୋଷ ସିଂ ସାଲୁଜା ବାରମ୍ବାର କହୁଛନ୍ତି, ଯଦି ସମସ୍ତଙ୍କର ନାଁ ସାମ୍ନାକୁ ଆସେ ତାହେଲେ ସରକାର ଭାଙ୍ଗିଯିବ। ଏପଟେ ସୁଭାଷ ପାଣିଗ୍ରାହୀ କହୁଛନ୍ତି, 40ରୁ 50 ଶାସକ ଦଳର ବିଧାୟକ ଅର୍ଚ୍ଚନା ନାଗଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ତାକୁ ନେଇ ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମ ହେଉଛି। ଏପରିକି ଧାମନଗର ଉପନିର୍ବାଚନରେ ଏ ପ୍ରସଙ୍ଗ ଉଠାଇବା ପାଇଁ ମଧ୍ୟ କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବିରୋଧୀ ବିଧାୟକମାନେ ଏ ପ୍ରସଙ୍ଗକୁ ବର୍ତ୍ତମାନ ବଡ଼ କରୁଛନ୍ତି। କିଏ କହୁଛନ୍ତି ସରକାର ଭାଙ୍ଗିଯିବ, କିଏ କହୁଛନ୍ତି ବିଜେଡିର 40ରୁ 50 ବିଧାୟକ ସମ୍ପୃକ୍ତ ଅଛନ୍ତି। ପ୍ରକୃତରେ ରାଜନୀତି ଉଷ୍ମ ହେଉଛି ଅର୍ଚ୍ଚନା ନାଗଙ୍କୁ ନେଇ। କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ, ଅର୍ଚ୍ଚନା ନାଗ ଘଟଣାଟି ସପ୍ତାହେ ହେଲା ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି କରିଛି। ଯାହାକୁ ଦେଖିବେ ଅର୍ଚ୍ଚନା ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ପ୍ରକୃତରେ ଅର୍ଚ୍ଚନା ନାଗ ଏମିତି କ'ଣ କାଣ୍ଡ ଘଟାଇଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି? ଗୋଟିଏ ପଟେ ଆପଣ ଜାଣିଥିବେ ସଂଗ୍ରାମ, ପୋଲିସ ମଧ୍ୟ କିଛି ଖୁଲାସା କରୁନି, ଯାହା ମଧ୍ୟ ସୋର୍ସେସ୍ ଅନୁସାରେ ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ଗୋଟେ ପଲିଟିକାଲ ଲିଙ୍କ ଯେ ମନ୍ତ୍ରୀ ବିଧାୟକଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ କୁହାଯାଉଛି। ଗୋଟିଏ ପଟେ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କଥା କୁହନ୍ତୁ, କେବି ସିଂଦେବ କଥା କୁହନ୍ତୁ, କୈଳାସ କୁଳେଶେଖା କଥା କୁହନ୍ତୁ, ଏମାନଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି ଯେ ଅର୍ଚ୍ଚନା ସହିତ ଏମାନେ କେତେ କ୍ଲୋଜ୍ ଥିଲେ। କିନ୍ତୁ ଏସବୁ ଭିତରେ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ଆଜି ଆପଣ ଦେଖିବେ, ବିଜେପିର ବରିଷ୍ଠ ବିଧାୟକ ସୁବାସ ପାଣିଗ୍ରାହୀ, ଦେବଗଡ଼ର ବିଧାୟକ, ଏକ ସାଂଘାତିକ ବୟାନ ଦେଇଛନ୍ତି। ତାଙ୍କ ବୟାନଟି ଏହା ଥିଲା ଯେ ଏ ଘଟଣାରେ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯେଉଁ ତଦନ୍ତ ପାଇଁ ସେମାନେ କହୁଛନ୍ତି ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ପାଖାପାଖି 40ରୁ 50 ବିଧାୟକ ସମ୍ପୃକ୍ତି ରହିଛି ବୋଲି ଏଭଳି ଖୋଲାଖୋଲି ପ୍ରତିକ୍ରିୟା ବା ବୟାନ ଦେଉଛନ୍ତି ଏବଂ ସିଏ ସ୍ପଷ୍ଟ କରୁନାହାନ୍ତି କିଏ କିଏ ବିଧାୟକ, କିନ୍ତୁ କହୁଛନ୍ତି ଯଦି ତଦନ୍ତ ହୁଏ ତାହେଲେ 40-50 ବିଧାୟକ ଏଥିରେ ସମ୍ପୃକ୍ତି ରହିଛନ୍ତି ଆଉ ଶାସକ ଦଳର ବିଧାୟକ ଥିବା ମଧ୍ୟ କଥା କହୁଛନ୍ତି। ଏବଂ ତାଙ୍କୁ ମୁଁ ମଧ୍ୟ ପଚାରିଥିଲି ଯେ ବିଜେପି ବିଧାୟକଙ୍କର ସମ୍ପୃକ୍ତି ଅଛି କି ନା ଅଛି, ଟିକେ କୁହନ୍ତୁ। ସେ କହୁଛନ୍ତି ନା, ବିଜେପିର ବିଧାୟକ ନାହାନ୍ତି, ବିଜୁ ଜନତା ଦଳର ବିଧାୟକ ସମ୍ପୃକ୍ତି ରହିଛନ୍ତି। ଅନ୍ୟପଟେ ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବରିଷ୍ଠ ବିଧାୟକ, ସେ ଗୋଟିଏ କଥା କହୁଛନ୍ତି ଯେ ଏକାଧିକ ମନ୍ତ୍ରୀ ଆଉ ବିଧାୟକ ଶାସକ ଦଳର ସମ୍ପୃକ୍ତି ରହିଛନ୍ତି ଏବଂ ବିଧାୟକ ମନ୍ତ୍ରୀ ଯେ ଅର୍ଚ୍ଚନା ନାଗକୁ ମଧ୍ୟ ଅନେକ ଅନୁକମ୍ପା ଦେଖାଇଛନ୍ତି, ସହାୟତା କରିଛନ୍ତି, କିଏ ଟଙ୍କା ଦେଇଛି, କିଏ ଓର୍ନାମେଣ୍ଟସ୍ ଦେଇଛି, କିଏ ଗାଡ଼ି ଦେଇଛି, ଏଭଳି ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏବଂ ଆଗକୁ ଧାମନଗର ଉପନିର୍ବାଚନ ରହିଛି। ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଏ ପ୍ରସଙ୍ଗଟିକୁ ସେ ବିଧାନସଭାରେ ଉପସ୍ଥାପନ କରିବେ। ଏପରିକି ଧାମନଗର ଉପନିର୍ବାଚନ କଂଗ୍ରେସ ଏହାକୁ ଏକ ବଡ଼ ଅସ୍ତ୍ର କରିବ ବା ବଡ଼ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ଭୋଟ ମାଗିବା ପାଇଁ। ଧାମନଗର ଉପନିର୍ବାଚନରେ ଅର୍ଚ୍ଚନା ନାଗ ଘଟଣା ଯେ କେତେ ମନ୍ତ୍ରୀ, କେତେ ଶାସକ ଦଳର ବିଧାୟକ ଏଥିରେ ସମ୍ପୃକ୍ତି ରହିଛନ୍ତି, ଲୋକଙ୍କୁ ଏନେଇ।
ଅବଗତ କରାଇବେ। କିନ୍ତୁ ଆପଣ ଦେଖନ୍ତୁ ଯେ ଏ କ୍ଷେତ୍ରରେ ଯେଉଁ କଥା ବିରୋଧୀ ବିଜେପି କଂଗ୍ରେସ ଅଭିଯୋଗ ଆଣୁଛନ୍ତି, ଏ କ୍ଷେତ୍ରରେ ଶାସକ ଦଳ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନି। ପୂର୍ବରୁ ଆପଣ ଜାଣିଥିବେ, ଲେଲିନ ମହାନ୍ତି ମଧ୍ୟ 2-3 ଦିନ ତଳେ କହିଥିଲେ ଯେ ପ୍ରଶ୍ନ ଉତ୍ତର ଦେବା ଲୋକ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ବିଧାୟକଙ୍କ କଥା କୁହାଯାଉ ବା ମନ୍ତ୍ରୀଙ୍କ କଥା, ଏ ଦିଗରେ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଏ ଘଟଣାଟି ଅନେକ ରହସ୍ୟ ଆଡ଼କୁ ମଧ୍ୟ ଯାଉଛି, ରହସ୍ୟାବୃତ ହେଉଛି। ଅନ୍ୟପଟେ ଯେଉଁ ବିଧାୟକଙ୍କ ସମ୍ପୃକ୍ତି, ପ୍ରକୃତରେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାର ଆଧାର କ'ଣ? ପ୍ରକୃତରେ କିଛି ପ୍ରମାଣ ଅଛି ନା ଏମିତି ରାଜନୈତିକ ଢଙ୍ଗରେ ଯେଉଁ ବୟାନ ଦେବା କଥା ବୟାନ ଦେଇକି ଚର୍ଚ୍ଚାରେ ରହିବା ପାଇଁ ଚାହୁଁଛନ୍ତି? ଇଏ ଗୋଟିଏ ବଡ଼ କଥା। ଅନ୍ୟପଟେ ପୋଲିସ ତ ଇନଭେଷ୍ଟିଗେସନ କରୁଛି, ଯଦି ଅଧିକ ତଦନ୍ତ ହୁଅନ୍ତା ତାହେଲେ ଜଣାପଡ଼ନ୍ତା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଅର୍ଚ୍ଚନା ନାଗ ପ୍ରସଙ୍ଗଟି କିଭଳି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି କରୁଛି। ନେତାଙ୍କର ସମ୍ପୃକ୍ତି ଚାରିଆଡ଼େ ଆପଣ ଦେଖିବେ, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା କରାଯାଉଛି, ପ୍ରକୃତରେ କାହା କାହାର ସମ୍ପୃକ୍ତି। ଅନ୍ୟପଟେ ଯେତେବେଳେ ଗଣମାଧ୍ୟମରେ ଫଟୋ ଆସୁଛି, ନେତାଙ୍କର ବୟାନବାଜି ଆସୁଛି, ସେତେବେଳେ ସମ୍ପୃକ୍ତି ଥିବା ନେତାଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେଉଛି ଯେ ପ୍ରକୃତରେ ତାଙ୍କ ନାଁ ରହିଛି କି ଏଥିରେ, ଅର୍ଚ୍ଚନା ନାଗ କେମିତି ବ୍ଲାକମେଲିଂ କରିଥିଲେ। କୋଉଠି ନା କୋଉଠି ଓଡ଼ିଶାର ଜଣେ ସାଧାରଣ ଲେଡି, ସାଧାରଣ ମହିଳା ଏଭଳି, ଆପଣ ଖାଲି ରାଜନେତା କଥା ନୁହଁ କୁହନ୍ତୁନି, ଅନ୍ୟପଟେ ବିଲ୍ଡର କଥା କୁହନ୍ତୁ, ଫିଲ୍ମ ଷ୍ଟାର କଥା କୁହନ୍ତୁ, ସମସ୍ତଙ୍କୁ କୋଉଠି ନା କୋଉଠି ଚୁନା ଲଗେଇଛନ୍ତି ଆଉ ବ୍ଲାକମେଲିଂର କଥା କୁହାଯାଉଛି। ତେଣୁ ଗୋଟିଏ ବଡ଼ ତଦନ୍ତ ହେଲେ ଏଇ ଅର୍ଚ୍ଚନାଙ୍କ ନାଗଫାସରେ କିଏ କିଏ ଫସିଛନ୍ତି ଆଉ ଏ ଗୁମର ମଧ୍ୟ ଫିଟନ୍ତା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯେତେ ତଦନ୍ତ ହେବ ସେତେ ଗୁମର ଫିଟିବ କୁହାଯାଉଛି। ବିଜେପିର ବିଧାୟକଙ୍କର ଦାବି ହେଉଛି 40-50 ପର୍ଯ୍ୟନ୍ତ ବିଧାୟକ ସମ୍ପୃକ୍ତ ଅଛନ୍ତି ଅର୍ଚ୍ଚନାଙ୍କ ସହିତ। କଂଗ୍ରେସ ବିଧାୟକଙ୍କର ଦାବି ହେଉଛି ଯେ ସରକାର ଭାଙ୍ଗିଯିବ, କିନ୍ତୁ ତାରି ଭିତରେ କିଛି ବରିଷ୍ଠ ରାଜନେତାଙ୍କ ସହିତ ଅର୍ଚ୍ଚନାଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଆଉ ଅପେକ୍ଷା କରାଯାଉଛି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବ କି।